ଆମ ଗାଁ ବୁଢ଼ୀ ମାଉସୀ ଦୀର୍ଘ 20 ବର୍ଷ ହେବ ଆମ ଗାଁ, ଆମର ଏପଟ ପାଖାପାଖି 5ଟା 6ଟା ଗାଁରେ ମାଛ ବେପାର କରୁଛି।
ଆମ ଗାଁ ମାଛ।
ଆଉ ତାଙ୍କ କାଟିବାର ଷ୍ଟାଇଲ୍ ଗୋଟେ ୟୁନୀକ୍ ଷ୍ଟାଇଲ୍। ଆଉ ସିଏ ବହୁତ ସକାଳୁ ବାଲୁଗାଁରୁ ମାଛ ଆଣିକି, ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଆଉ ଏସବୁ ବହୁତ ସକାଳୁ ଆଣିକି ବହୁତ
ଉଠ ବାଟରୁ ଲାଗିବ।
ଯାଇଥିଲ କାଲି?
କମ୍ ରେଟ୍ରେ
ତୁମ ଗାଁରେ ଗୋଟା ଜାଣିଛୁ?
ଆମର ଏପଟ ଗ୍ରାମବାସୀମାନଙ୍କୁ ଦେଉଛି।
କଣ କେମିତି ମୋତେ କହିବୁ, ଠିକ୍ ବାଦଲ ଲାଗିବ 7 ଟଙ୍କା।
ଆଉ ବୟସ କେତେ ହେଲା?
7 ବର୍ଷ ହବ ଆଉ ଏଇନେ ଆର ମାସକୁ ଆଉ ହବନି।
ହଁ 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 ହଉ।
ତା ମା ଆସୁ।
କାଲି ଯାଇଥିଲ ବୁଲାର? ନାଇଁ, ସେ ଯୋଉ ଜାଗାକୁ ବୁଲୁ ଭାଇ ଯୋଉ କିଣିଥିଲା, କଣ ଛାଡ଼ିଦେଲା? ସେଇଠି ଭୋଜି ହଉଥିଲା ବା, ସନା ପାଇକର ବୁଲୁ ଭାଇର କିଣିନଥିଲେ। ଏହେ, ମଞ୍ଜିଆଟା।
ତ ଟିକେ ଟିକେ ହେଲାଣି ଆଉ।
ବିନା ମଞ୍ଜି ବାଲା ଦେଇ।
ଆର ମାସକୁ ଆହୁରି ମଞ୍ଜି ହବ ଆଉ।
ହୁଁ, ଇଆଡ଼ୁ ତ ବର୍ଷା ଦିନ ଆଇଲା।
ମୁଣ୍ଡ ଫାଡ଼ିଦେବି।
ହୁଁ।
ଚଢ଼ିବିଟା ନବ।
ନା ତ।
ମୁଣ୍ଡକୁ ଟିକେ ଦେଇଦେବ।
ହୁଁ।
ମାଛ ରଖିଲେ ଆମର।
ହୁଁ। କହିଲା ବଡ଼ ମାଛ ଆଣିଲେ ଡାକିବୁ, ନହେଲେ ଡାକିବୁନୁ।
ଆଣିଥିଲ?
ହଁ।